ଦେଖନ୍ତୁ, କାଁ ଭାଁ ଗୋଟେ ଅଧେ ଜାଗାରେ ଟିକେ ତାଙ୍କ ସାହି ସାହି ଭିତରେ ଟିକେ ସ୍କର୍ମିଶ ବା ପାଟିତୁଣ୍ଡ ହେଇଥିଲା। ଗୋଟେ ସାହିରେ ଯେହେତୁ ତାଙ୍କର ଷ୍ଟୋନ୍ ପେଲ୍ଟିଂ ହେଇଥିଲା, କିଛି କିଛି ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ କିଛି ଝଗଡ଼ା କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ପୋଲିସ ରେସ୍ପନ୍ସ ଥିଲା ଇମିଡ଼ିଏଟଲି, ତାକୁ it was brought under control. ସେଠି ପୋଲିସ ମୁତୟନ ମଧ୍ୟ ହେଇଥିଲେ ଏବଂ ସେଇ ସଂକ୍ରାନ୍ତରେ ଆମେ ଆମ ତରଫରୁ ଗୋଟେ କେସ୍ ରେଜିଷ୍ଟ୍ରେସନ, ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ ବାଦାମବାଡ଼ି ପୋଲିସ ଷ୍ଟେସନରେ। Now the case is under investigation.
କେତେ ବିରୁଦ୍ଧରେ?
ଆମେ 20 ଜଣରୁ ଉର୍ଦ୍ଧ୍ୱ ବିରୁଦ୍ଧରେ ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ ବାଦାମବାଡ଼ିରେ। ଏବେ ଆମେ ଦେଖୁଛୁ, ଆମେ ସେ ସିସିଟିଭି କ୍ୟାମେରା ଯାଞ୍ଚ କରିବୁ, ତାର ଯଦି ସମ୍ପୃକ୍ତି ଆସେ, ଯେ ଭାୟୋଲେଣ୍ଟ ଆକ୍ଟିଭିଟି କରିଛି, ଯେ ଇନଡିସିପ୍ଲିନ୍ ଆକ୍ଟିଭିଟି କରିଛି, ସେଇ ଆଣ୍ଟି ସୋସିଆଲ ଏଲିମେଣ୍ଟମାନଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଉଭୟ କମିଟି?
ହଁ, ଆମେ ରେଜିଷ୍ଟର କରିଛୁ ଏଫଆଇଆର୍। ଆମେ ଏବେ ସିସିଟିଭି ଯାଞ୍ଚ କରୁଛୁ ଯେ ଯାହାର ବି ସିସିଟିଭିରେ ଆମକୁ ଏଭିଡେନ୍ସ ମିଳେ ଏବଂ ଆମ ପୋଲିସ ପର୍ସନାଲ ବି ସେଠି ମୁତୟନ ଥିଲେ, ସେମାନେ ମଧ୍ୟ ଆଇଡେଣ୍ଟିଫାଏ କରିଛନ୍ତି ଲୋକାଲ ପୋଲିସ, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।